ପରିବା ବଜାରରେ ନିଆଁ। ଟମାଟୋ ପରେ ପିଆଜ ଦର ବଢୁଛି ହୁ ହୁ ହୋଇକି। ସପ୍ତାହ ଭିତରେ ଦର ପହଞ୍ଚିଲାଣି ଦୁଇଗୁଣାରେ। 10 ଟଙ୍କାରେ ମିଳୁଥିବା ପିଆଜ କିଲୋ ଏବେ 20ରୁ 25 ଟଙ୍କା। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନାସିକରେ ଅଚାନକ ବନ୍ୟା ଯୋଗୁଁ ସ୍ଥିତି ଏଭଳି ହୋଇଛି, 5 ଦିନ ଭିତରେ ସୁଧୁରିଯିବ। ଏହାସହ ସବୁ ଜିଲ୍ଲାରେ ରିଟେଲ ସେଲିଂ ପଏଣ୍ଟ ଖୋଲିବାକୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ବିଭାଗ।
ପୁଣି କନ୍ଦାଇଲା ପିଆଜ। ସପ୍ତାହ ଭିତରେ ଦର ଦୁଇଗୁଣା। 10 ଟଙ୍କାରୁ କିଲୋ ପହଞ୍ଚିଛି 20ରୁ 25 ଟଙ୍କା। ଖାଉଟିଙ୍କ ମୁଣ୍ଡରେ ଚଡ଼କ। ଦର ନିୟନ୍ତ୍ରଣରେ ସରକାରଙ୍କ ବିଫଳତା ଆଡ଼କୁ ଉଠିଛି ଅଙ୍ଗୁଳି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ନାସିକରେ ଅଚାନକ ବନ୍ୟା ଯୋଗୁଁ ପିଆଜ ଆମଦାନୀ ହୋଇପାରିନି, ଯେଉଁଥିପାଇଁ ଦର ହଠାତ୍ ବଢ଼ିଯାଇଛି। ଆଉ 5 ଦିନ ମଧ୍ୟରେ ସ୍ଥିତି ସୁଧୁରିଯିବ। ତେବେ କଳାବଜାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସରକାରଙ୍କ ପ୍ରତିଶ୍ରୁତିକୁ କିନ୍ତୁ ଭରସି ପାରିନାହାନ୍ତି ଖାଉଟି।
ଭାରତବର୍ଷ ଅନ୍ୟ ରାଜ୍ୟରୁ ମଧ୍ୟ ସେମାନେ ପିଆଜ ଆମଦାନୀ କରିବା ପାଇଁ ଚେଷ୍ଟା କରିବେ, ଯାହା 5-6 ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ। ତା ସହିତ ଆମେ ବିଭାଗୀୟ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାରେ ନିର୍ଦ୍ଦେଶ ଦେଇଛୁ, ପିଆଜ ଯେମିତି କିଏ କିଛି ହୋର୍ଡ଼ିଂ ନ କରେ ତା ଉପରେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖିବେ।
ଏବେ ବି ସେ 20 ଟଙ୍କା ନେଉଛନ୍ତି। ଆଉ ପିଆଜ ଆଳୁ ବଢ଼ିଯାଇଛି। ସରକାର ଆମକୁ କ'ଣ ସୁବିଧା ଦେଉଛି ଆମେ କିଛି ବୁଝିପାରୁନୁ। ଆମେ ତ କିଣିକି ଖାଇବା ଲୋକ, ଖାଇବୁ ନା ଆଉ କ'ଣ ଉପବାସ ରହିବୁ? ଯାହା ଦରକାର କିଣୁଛୁ, ହେଲେ ଦରଦାମ ତ ବଢ଼ୁଛି, ଆଉ କ'ଣ କରିବା?
ବ୍ୟବସାୟୀ ସଂଘ କହିଛି, ଖୁଚୁରା ବଜାର ଉପରେ ସଂଘର ନିୟନ୍ତ୍ରଣ ନାହିଁ। ପାଇକାରୀ ବଜାରରେ ପିଆଜ କିଲୋ ଏବେ 17 ଟଙ୍କା ରହିଛି। ବର୍ତ୍ତମାନ ସ୍ଥିତିରୁ ବ୍ୟବସାୟୀମାନେ ଫାଇଦା ନ ଉଠାନ୍ତୁ।
ସେଥିରେ ବ୍ୟବସାୟୀ ସଂଘର କୌଣସି ଦାୟିତ୍ୱ, ସେପରି ଦାୟିତ୍ୱ ନାହିଁ। ଯାହା ଆମେ ଯଦି କୌଣସି ବ୍ୟବସାୟୀକୁ କହିବୁ ଯେ ବାବୁ ଆପଣ ଏଇ ରେଟ୍ରେ ବିକନ୍ତୁ, ସେ ଆମ କଥା କାହିଁକି ମାନିବେ? ଯଦି ସରକାର ତାକୁ ରେଗୁଲେଟ୍ କରିପାରନ୍ତେ ତାହେଲେ ହୁଏତ ଖାଉଟି ତାର ଲାଭବାନ ପାଇବ।
ରାଜ୍ୟରେ ପ୍ରତିଦିନ 2500 ଟନ୍ ପିଆଜ ଆବଶ୍ୟକ, ଯାହା ଭିତରୁ ବାହାରୁ ଆମଦାନୀ ହେଉଛି 1500 ଟନ୍। ଶୀତଦିନରେ ଯଥେଷ୍ଟ ପିଆଜ ଉତ୍ପାଦନ ହେଉଥିଲେ ମଧ୍ୟ ତାର ସଂରକ୍ଷଣ ପାଇଁ ବ୍ୟବସ୍ଥା ନଥିବାରୁ ଏଭଳି ସ୍ଥିତି ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.